କଲରା ଖାଆନ୍ତୁ ଆଉ ଡାଇବେଟିସ୍ ଆଉ ଚର୍ମ ରୋଗରୁ ମୁକ୍ତି ପାଆନ୍ତୁ।
କଲରାଟା ତଳକୁ ପଳେଇଲା।
ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 744 ବ୍ଲଗ୍ସକୁ। ମୁଁ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି, ମାନେ ଭ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତାହେଲେ ଯାଇକି ମୋତେ ଭଲ ଲାଗିବ। ଆପଣ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ମୁଁ ସେଇଥିପାଇଁ ମନ ଦୁଃଖ ହେଇଯାଉଛି। ମୋତେ ଟିକେ ଖୁସି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇରେ, ଭିଡ଼ିଓ କରୁ କରୁ ଏଠି କିସ କରିସ୍?
ମାମା କହିଲେ ଜଲ୍ଦି ତୋଳିକି ଆଣ, ଭଜା କରିବା।
କ'ଣ?
କଲରା।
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 ହୁଁ।
ପୁରା ଆମର ପୁରା ଦେଶୀ ବାଡ଼ି କଲରା।
ହଁ।
ତାକୁ ବେଶୀ ରଖିଲା ବେଳକୁ ପୁରା ପୋକ ଲାଗିଯାଉଛି, ଦେଖୁନ।
କୋଉଟା କଲରା ଗୁଡ଼ା? ଭଲ ହେଇଛି ତ କଲରା।
ତମ ଫେଭରାଇଟ୍ ତ, ସେଇଥିପାଇଁ ତମକୁ ଭଲ ଦେଖାଗଲା।
ଆରେ, କଲରା ସେମିତି ଭାଜିଲେ ମତେ ଭଲ ଲାଗେ ନା।
ଆଉ କ'ଣ କଲେ?
ତ ଜାଣିପାରୁଥିବ ଆଉ।
ମସଲା ଦବ?
ମସଲା ଚିପ୍ସ କରିଦବ ଟିକେ।
ଚିପ୍ସ। ଦେଖ, ପୋକ କେମିତି ଲାଗିଯାଉଛି।
ହୁଁ ହୁଁ ହୁଁ।
ଦେଖୁଛ?
ସେ ଖରା ପାଇକି ପୋକ ଲାଗି ଯାଉଛି ଲୋ।
ଏଇ ଦେଖ,
ବର୍ଷା ଢାଳୁ, ବର୍ଷା ଢାଳୁ ଆଉ ପୋକ ଲାଗିବ
ନା?
ପାଣି ଦେଲେ ମା ହବନି?
ହଁ।
ନେଇଯିବା।
ଏ ନବୁ ନା ଏବେ?
ନା, ଟିକେ ବଢିବ।
ଆଉ ଟିକେ
ପୋକ ଲାଗିଯାଉଛି, କାହିଁକି ରଖୁଛ?
ମା, ପାଣି ଦେଲେ କିଛି ହବନି?
ପାଣି ଦେଲେ, ପାଣି ଆମର ଦବ କି? ଆମକୁ ସମୟ କାହିଁ?
ଓହୋ, ବିଜି ପର୍ସନ।
ସବୁବେଳେ କାମରେ ବ୍ୟସ୍ତ ଆଉ ପାଣି ଦଉଛି କଲରା ଗଛ।
ତମେ ଜାଣିନ ପାଣିଟା କିଏ ଦଉଛି?
ହଁ।
ବାପା ଦଉଛନ୍ତି ବା, ତମେ ମନା।
ବାପା ପାଣି ଦଉଛନ୍ତି? ମୁଁ ଦେଖି ନେଇଲୁ।
ହଁ, ସେତିକି ଥାଉ, ପଳେଇ ଚାଲ।
ବାପା କଣ ତୋଳୁଥିଲେ?
ହୁଁ।
ଦୀପା, ଆଗ ସବୁ ରାନ୍ଧିବୁ ନା ଆଜିରେ?
କାଇଁ ଅଛି?
ମତେ ତ ସବୁ ତୋଳି ନେବାକୁ ମନ ହଉଛି।
ହୁଁ।
ହଁ, ଅଧେ କରିବୁ କଞ୍ଚା, ଅଧେ କରିବୁ ଭଜା।
କଲରା ପୁରା ଦେଶୀ। ଆପଣମାନେ ବି ଘରେ ଲଗାନ୍ତୁ କଲରା ଗଛ। ପିତା ଦେହ ପାଇଁ ବହୁତ ଭଲ, ପୁରା ହିତ। ଆଉ କଲରା ଭଜା କରିକି ଖାଆନ୍ତୁ ଦେହର।
ପିତା କ'ଣ ପାଇଁ ହିତ? କ'ଣ ଡାଇବେଟିସ୍ ଫାଇବେଟିସ୍ ରୋଗ?
ଡାଇବେଟିସ୍ ତ ଖାଇ, ଡାଇବେଟିସ୍ ଲୋକ ତ କଲରା ପିତା ଖାଇବା ତ ଭଲ, କିନ୍ତୁ ପିତା ଖାଇଲେ ଦେହରେ ଯେତିକି ସବୁ ମାନେ କଣ ହଁ, ସ୍କିନ୍ ଡିଜିଜ୍ ଯେତିକି ଯାହା।
ସ୍କିନ୍ ଡିଜିଜ୍। ସ୍କିନ୍ ଡିଜିଜ୍ ମାନେ ଚର୍ମ ରୋଗ।
ଚର୍ମ ରୋଗ ଯାହାର, ମାନେ ଯାହାର ହଉଥିବ ଅସୁବିଧା, ମାନେ ସେ ଖାଇଲେ ତା
ଟିକେ ଆଡଭର୍ଟାଇଜ କରିଦେଲ।
ଦେଖନ୍ତୁ, ଏଇଟା କଲରା, ଆମର ଦେଶୀ କଲରା।
ଏଇଟା ବେଶୀ ହାର୍ଡ ହେଇଗଲା ନା? କଲରା ଖାଆନ୍ତୁ ଆଉ ଡାଇବେଟିସ୍ ଆଉ ଚର୍ମ ରୋଗରୁ ମୁକ୍ତି ପାଆନ୍ତୁ, ଏମିତି।
କଲରା ଖାଆନ୍ତୁ ଆଉ ଡାଇବେଟିସ୍ ଆଉ ଚର୍ମ ରୋଗରୁ ମୁକ୍ତି ପାଆନ୍ତୁ।
କଲରାଟା ତଳକୁ ପଳେଇଲା। ହଉ, ହଁ, ଚଳିବ, ଥାଉ ଥାଉ।
थोड़ा से ପିତା ଖାओ, थोड़ा से ଖଟା ଖାओ।
और थोड़ा से ଡାଇବେଟିସ୍ ରୋଗ ସେ ମୁକ୍ତି ପାଅ।
ଜାଣିଛ ନା, ପିତା ଖାଇଲେ ପତଳା ହେଇଯିବ।
ହଁ।
ପିତା ଖାଇଲେ?
ହଁ।
ଏ ଗରମ ପାଣି ପିଇଲେ ପା କାଲି ପତଳା
ମୋ ନନା କହୁଥିଲା, ସେ ମିଜୋରାମରେ ଯୋଉ ଅଛି, ସେଠି ଯୋଉ ସବୁ ମାନେ ଗୋରା ଗୋରା, ସୁନ୍ଦର ସୁନ୍ଦର, ପତଳା ପତଳା, ଏ ପିତା ଖାଉଛନ୍ତି ଖାଲି। ପିତା।
ମାନେ ଖାଲି ପିତା?
ହଁ।
ଓହୋ।
ପିତା ଆଉ କଣ ଗୋଟେ କହିଲା।
ମତେ ଦିଅନ୍ତୁ ଦିଅ, ମୋର ଗୋରା ହବା ପାଇଁ ଭାରି ଇଚ୍ଛା।
ସତରେ ନିଅ।
ଗୋରା ଆଉ ହବା ପାଇଁ କଲରା ଖାଇଲେ ଗୋରା?
ପକଡ଼ାଉ। ହଁ।
ହଁ।
ମା, ତୁ ହବୁ କିଲୋ?
ମୁଁ ଏଭଳିଆ ଟିପ୍ସ ଦେଲେ ଲୋକମାନେ ମତେ ବାଡେଇବେ, କହିବେ, କୋଉଠି
ଟ୍ରିପ୍ସ କହୁଛି, ଟ୍ରିପ୍ସ ଦେଲେ। ତତେ ଇଂଲିଶ କମଜୋର, ତୁ ଇଂଲିଶ କହୁଛୁ କାହିଁକି?
ପାଟିରେ ସ୍ଲିପ୍ କରିଗଲା ନା, ତା ବୋଲି କଣ ଭାବିଛ ତମେ?
ଓ, ଲୋକ ରାସ୍ତାରେ ସ୍ଲିପ୍ କରନ୍ତି ଆଉ ତୋ ପାଟିରେ ସ୍ଲିପ୍ କରୁଛୁ।
ଏ ଦେଖ, ତମେ ଲଗେଇଥିବା ଗଛରେ କେତେ ସୁନ୍ଦର ପିଜୁଳି ହେଇଛି।
କିନ୍ତୁ ଏ ପିଜୁଳି ଆମ ପାଇଁ ନୁହଁ।
ଆଉ?
ଆଉ?
ଏ ପିଜୁଳି ମାଙ୍କଡ଼ଙ୍କ ପାଇଁ।
ଏଇ ଏଇଠି ବଡ, ଓ ହେଇ ଏଇଠି ବଡ।
ବୋବାଲ ହେଇଛି। ଆର ବର୍ଷ ଦିଟା ତିନିଟା ହେଇଥିଲା, ଏ ବର୍ଷ ଗଦା ହେଇଛି, କିନ୍ତୁ ଆକୁ ମାଙ୍କଡ଼ ରଖେଇ ଦେବେନି।
ଆର ବର୍ଷକୁ ଏଠି କମଳା ଫଳିକିରି ପୁରା।
ଏ କମଳା ବି ଆଜ୍ଞା ମୁଁ ଲଗେଇଛି।
ଲାଲେ ଲାଲ।
କିନ୍ତୁ ମୋ ବାପା କହିବେ, ବାହାଦୁରୀ ମାରି କହିବେ ମୁଁ ଲଗେଇଛି।
ଏଠି ଲିଚୁ ଫଳିକି ଆହୁରି ବୋବା।
ହଁ।
ଫୁଲ ବୋବା।
ଏ ଲିଚୁ ଫଳିବନି। ଇଏ ଆସିକି 5 ବର୍ଷ ହେଲା ଲଗା ହେଲାଣି। ମୋ ବାହାଘର ବର୍ଷରୁ ମୁଁ ଦେଖୁଛି ଲିଚୁ ଲଗା ହେଇଛି। ଲିଚୁ ହଉଛି ନା ଫିଚୁ ହଉଛି ଇଏ
ତା ମାନେ ଇଏ ବାହାଘର ବାସି ଆସି ଲିଚୁ ଯଦି ବଉଳ ଧରି ଫଳ ଫଳିଥାନ୍ତା, ଇଏ ବହୁତ ଖୁସି ହେଇଥାନ୍ତା।
ତମେ ଗୋଟେ କଲିମି ଗଛ
ଖୁସି ଲାଗିଥାନ୍ତା।
ତାଙ୍କ କଥା ଗୋଟେ କଲିମି ଲିଚୁ ଲଗେଇଲନି।
ଆଣିକି ଲଗେଇଲନି ମା। ତମେ ମୋ ପାଇଁ ଏ ମା, ତମେ ମୋ ପାଇଁ ଗୋଟେ ବି ଗଛ ଲଗେଇ ପାଇଲନି ନା, ମତେ କୋଳି
ସତରେ ତ? ତୋ ପାଇଁ ମୁଁ କାଲିରେ ବାପାଙ୍କୁ କହିବି ଗୋଟେ ଲିଚୁ ଗଛ ଆଣିବେ, ତା ଦେହରେ ଲାଗିଥିବ ଲିଚୁ, ଫଳିଥିବ।
ଏଇ, ମତେ କଣ ଲାଗୁଛି ଜାଣିଛ ନା, ମା ବୋଧେ ଦୋକାନରୁ ନେଇ ଆସିବେ ଲିଚୁ, ଯୋଉ ପତ୍ର ଲଗାନି, ଗଛ କହିଦେବେ।
ମୁଁ ଏଇଥିରେ ଓଳେଇ ଦେବି।
ନା, ଏଇଟା ଯଦି ହେଇଥାନ୍ତା ସତରେ ମୁଁ ବି ଆଜି ଚିନ୍ତିତ।
ଆମର ଯଦି ସବୁ ଫଳ ଘରେ ଥାନ୍ତା, ସାବିତ୍ରୀ ଓଷା ମତେ କିଛି କିଣିବାକୁ ପଡ଼ିନଥାନ୍ତା।
କିଣିବାକୁ ପଡିବ ନାହିଁ କି?
ଆଁ?
ଅଛି।
କ'ଣ ଅଛି?
ପିଜୁଳି ଅଛି, ପଣସ ଅଛି।
କଲରା ଅନେଇଲୁ ମାନେ କ'ଣ କଲରା ନା କ'ଣ? ହଁ।
ଆଉ ହଉଛି ଆମ୍ବ ଅଛି।
ମା, ତମ ପୁଅଙ୍କୁ ତ ପଣସ ନିଅଣ୍ଟ, ଆଉ କିଏ କଣ ଖାଇବେ କଣ?
ଆଉ ନା ମ।
ମାଙ୍କର ଗୋଟେ, ପୁଅଙ୍କର ଗୋଟେ ଧରିକି ବସିଦିଅ।
ଆମର ଦିଟା ପଣସ ହେଇଛି।
ଆମର ଦିଟା ପଣସ ଫଳିଛି, ମାର ଗୋଟେ, ପୁଅର ଗୋଟେ।
ହେଇ ଗୋଟେ, ଓ ହେଇ ଉପରେ ଗୋଟେ, ଉପରେ ଗୋଟେ, ଦିଟା ପଣସ, ଦିଟା ପଣସ, ଗୋଟେ ମୋ ମାର, ଗୋଟେ ମୋର।
ଆଉ ଇଏ ବୋଉ କଣ ଖାଇବ, ନାତି କଣ ଖାଇବ? ହଁ, ଶ୍ୱଶୁର କଣ ଖାଇବେ?
ଆଉ ଆମ ପୁଅ ତା ଭିତରୁ ବି ଚାଟି ଦବ।
ବାପା ଭଳିଆ ପୁଅ ହେଇଛି ଆଉ। ପୁଅ କାହାର?
ହଁ, ସେ ବା ପଣସ ପ୍ରିୟ, ପଣସ ପ୍ରିୟ।
ପୁଅ ହେଇଛି ପୁରା ବାପାଙ୍କ ଭଳିଆ।
ମା ଆଉ ଗୋଟେ ଜାଗାରେ ଖୁମ୍ପୁଛି ଯାଇ କଲରାକୁ
ଚାରିଆଡେ
ଚାରିଆଡ଼େ। ଏଠି ଶାଗ ହେଇଛି। କି ଶାଗ?
ଖଡ଼ା ଶାଗ।
ଗୋଟେ ଶାଗ ଚିହ୍ନି ପାରେ ନା।
ହଁ।
ସେଇଟା ଖଡା ଶାଗ।
ମା, ଉପାଡ଼ି ନବା କି?
ଓପାଡ଼ି ଆଣି କଣ କରିବୁ?
ଆଉ ତରକାରୀ କଣ ଏଇ ପତ୍ର ଗୁଡା ଖାଲି କରିବ?
ଆଉ
ଡାଇଲଗଟା ମାନୁ, ଶାଗ କିଆରି ତୁହାକୁ ତୁହା କାଟୁଥିବୁ, ଖାଉଥିବୁ।
ତୁହାକୁ ତୁହା ଏଇ ସେ ଶାଗ ସେତିକି ତୋଳ, ସେଇଆକୁ ଆଣି ବଡ ଗଛ।
ମୁଁ ଚପଲ ଆଣିନି।
ଏଇ ଘାସ, ଘାସରେ ପଶିବନି ସେ ମହା ଚାଲୁ ନା ଯିବା।
ଚପଲ ନଉନି, ଘାସରେ ପଶିବନି, ଘାସରେ ପଶିବନି।
ସାପକୁ ଡରୁ ନା ବେ?
ଏତେ ନେ ନେ ନେ, ଶୁଅନି।
ମା, ମା, ର ର ର, ମା, ମା, ଟିକେ ଟିପ୍ସ ଦେଲୁ।
ତମେ ନେଇ ଆସ, ତମେ
ର ର, ଶୁଣ ଶୁଣ, ଆଗେ ଶୁଣ ଶୁଣୁ ମା, ଆଗେ ତାପରେ ଆଣିବୁ। ସାପ ଯୋଉଠି ଥିବ କି କୋଉଠି ଜଙ୍ଗଲ ହେଇଥିବ, ସେଠି ପ୍ରଥମେ ଯିବ କେମିତି, କ'ଣ କରିବ?
ତାଳି ମାରିଦବ, ତାଳି ମାରିଦବ।
ଆଉ ଆଉ ଗୋଟେ ବାଡ଼ି ଧରିକି
ବାଡ଼େଇ ଦବ।
ବାସ୍।
ବାଡ଼ି କାଇଁ?
ଏ ତିନିଟା ଟିପ୍ସ ସମସ୍ତେ ମନରେ ରଖନ୍ତୁ। ତିନିଟା ଟିପ୍ସ ବ୍ୟବହାର କରି ଯୋଉଠି ସାପ ଥିବ, ଜଙ୍ଗଲ ଫଙ୍ଗଲ ପଶିବେ, ଏ ତିନିଟା ଟିପ୍ସ ବ୍ୟବହାର କରିବେ।
କାଇଁ କାଇଁ
ଅଖି ନାନୀଙ୍କ ଅଲଗା ପ୍ରକାର ଟିପ୍ସ।
ମା, ତୁମେ ନେଇ ଆସ, ନେଇ ଆସ।
କାଇଁ?
ମୁଁ ସେ ବଣ ଭିତରେ ଯାଇପାରିବି ନା।
ତୁ ଆ, ଖାଲି ଗୋଡରେ ବି ଆ।
ନା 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 ମା, ନା ମା, ତମେ ନିଅ।
ଆ, ଆରେ ଖାଲି ଗୋଡରେ ଆ। ଆରେ କିଛି ହବନି, ଆ। ଏଇ ତୁ ବା କହୁଛୁ ତରକାରୀ କରିବା ପାଇଁ।
ଆନ।
ଏଇ ଡଙ୍କ ତ ପକେଇଛୁ।
କଣ ସବୁ ଖାଉଛ ଏକା, ମୋ ସମୁଦୁଣୀ ପାଇଁ ଟିକେ ପଠଉନ ନା?
ଆଁ,
ମୋ ସମୁଦୁଣୀ ପାଇଁ ନା ତୁ?
ସରି ସରି, ତମ ସମୁଦୁଣୀ ପାଇଁ ପଠଉନା ଦିଟା।
କି
ଗଲେ ସିନା।
ନା ନା, କ'ଣ ପାଇଁ, କ'ଣ ପାଇଁ ଟିକେ କହୁନା।
ତୁମେ ଗଲା ବେଳେ ତୁମେ ମନେ କରିକି ନଉନା।
ଏ ନା ନା, ରମ, କ'ଣ ପାଇଁ ଟିକେ କହୁନା।
ମା, ଦେଖିବ ଖାଲି ତମ ପୁଅ କଣ କରିବ।
ନା ନା, କ'ଣ ପାଇଁ ଟିକେ କହୁନା।
ହଁ।
କଣ ପାଇଁ?
ସମୁଦୁଣୀ ପାଇଁ କାହିଁ ପଠା ହବ? ସମୁଦୁଣୀ କ'ଣ ଶାଗ ଗଛ?
ନ ପଠା, ସମୁଦୁଣୀ ପୁରା ଦେଶୀ ଶାଗ ଖାଉଛି।
ହଁ, ଆଉ ଦେଶୀ ତ ଖାଉଛି ଖାଉଛି ସମୁଦୁଣୀ, ଆଉ ପୁଣି ଆଉ କାହିଁକି ଶାଗ?
ଖାଣ୍ଟି ଦେଶୀ। ଆମ ହାଟରେ ଯେତିକି ଶାଗ ମିଳୁଛି ବାଡ଼ିରେ ମିଳିବନି।
ହଉ। ହଉ, ତୁମେ ଆଣି ତୁମର ହାଟରୁ ଶାଗ ଖୁଆ ତୁମ ମାଆଙ୍କୁ। ଆମର ଶାଗ କ'ଣ ଲଗେଇଲା ତୁମ ମା ଆସି ପାଣି ଦେଇଥିଲି କି ଦେଖିପାରୁନି ନା?
ତମେ ମୋ ମା, ମୁଁ ଦେଖୁଛି ମୋ ମାକୁ ତମେ ଜମା ଦେଖିପାରୁନ। ହଁ, ମୋ ମା ତମକୁ ଏତେ ଝିଅଟେ ଦେଲା, ଗୋଟେ ଝିଅଟେ ଝିଅଟେ ଦେଲା।
ଝିଅ ଦେଇକି ପୁଅ କରିଲା, ପୁଅ କରିଲା। ଆଉ ଝିଅ ଦେଇ ପୁଅ କରନ୍ତି ବା।
ହଁ,
ଆଉ କୁହନ୍ତନି, କୁହନ୍ତନି ଝିଅ ଦେଇ ପୁଅ କରିଛି
ଶାଶୁ is the best.
ହୁଁ
ଦେଖିଲ, ତମ ଭଳିଆ କିନ୍ତୁ ମା ନୁହନ୍ତି ହେଲା।
ସବୁଥିରେ।
ମା ପୁରା ମୋ ଫରରେ କେତେବେଳେ ବାଡ଼ିଆ ଖାଇବ ଟିକେ ରୁହ।
ହୁଁ ହୁଁ ମା ମାରିବ ମତେ।
ଯେତେବେଳେ ଆମେ ମାତିଯିବୁ ଶାଶୁ ବୋହୂ, ତମକୁ ପୁରା ଧୁଲେଇ କରିଦବୁ।
ହଁ, ମା ମାର କୁଆ ପାର, ହେଲା କି? ଆଉ ସ୍ତ୍ରୀ ମାଡ଼ ରାଇଜ ଛାଡ଼। ଏବେ ହେଇଯାଇଛି ସେଇଆ।
କଣ କହିଲ? ଠାକୁର ଭଳିଆ ଲୋକଙ୍କୁ ମୁଁ ଅଇଁଠା ପାଣି ପକେଇବି? ନା ନା ନା, ମୁଁ ଦେଖିନି ସେ ଯୋଉ ଆଗରୁ ଯୋଉ ଆଡଭର୍ଟାଇଜ ଦେଉଥିଲା, ସେ ଯୋଉ ସେଟା କଣ ସେଟା, ଇଲୋ ଇଲୋ।
ଆଡ଼ଭର୍ଟାଇଜ ଦେଖିଛ ନା? କ'ଣ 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 ସେଇଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ଜୟ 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 ସାର୍ କହିକି ଆସୁଥିବେ।
ହଁ,
ତାପରେ
ଏଇ ଅଧିକ ହେଇଥିବ ଦୀପ।
ସେଟା ବା କହିବିନି, ବାପାଙ୍କ ନାଁ ଅଛି।
ଓ ହରେ ରାମ ହରେ ରାମ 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 ହରେ ହରେ, ସେଇଠୁ ଅଇଁଠା ପାଣି ଫୋପାଡ଼ି ଦବ ସେଇଠୁ।
ହଁ, ତାପରେ ଇଲୋ ଇଲୋ, ଠାକୁର ଭଳିଆ ଲୋକଙ୍କୁ ମୁଁ।
ନା ନା,
ଅଇଁଠା ପାଣି ଫୋପାଡ଼ି ଦେଲି।
ହଁ, ମତେ କୁଷ୍ଠ ହେଇଯାଉ।
ହଁ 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 ହଁ।
ତମେ କଣ ଏମବିଡି ଖାଇକି ଭଲ କର।
ଏମବିଡି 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 ନା ଟିବିଡବ୍ଲ୍ୟୁ?
ଏମିତି ଖାଇକି ଭଲ କର। ନାଇଁ, ନା ନାଇଁ, ଏମବିଡି ନା ଏମବିଡି?
ହଁ, ଏମଇଡି।
ଏମିଡି ନା?
ଏମିତି ମୁଁ ତ
ବିଡି ଏମଇଡି ଏମଡିଟି।
ଓହୋ, ଏମଡିଟି।
ଏମଡିଟି ଖାଅ।
ହଁ।
ଏମଡିଟି ଖାଅ, କୁଷ୍ଠ ହଟାଅ।
ଆଉ ମୋ ନନା ବଢିଆ ଆଡଭର୍ଟାଇଜ କହିବ।
ଇରେ
ଦିଗ ନନା, ଦିଗ ନନା କଥା ମନେ ଅଛି ନା? ଆଳୁ ଆଉ ମନେ ନାହିଁ ତୋର? ମା, ମନେ ଅଛି ନା ଦିଗ ନନା ଆଳୁ? ଦିଗ ନନା ତାକୁ ଠକି ଦେଇଥିବ।
ଓହୋ, ଆଳୁ ଯାଇଥିବ ଯୋଉ ଆଣିବା ପାଇଁ ଛୋଟ ଝିଅଟା।
ଓହୋ,
ହଁ, ଏ ନ୍ୟାସନାଲ ଆଡ଼ଭର୍ଟାଇଜମେଣ୍ଟ ସବୁ ମୋ ମନରେ ଅଛି।
ମୋ ନନା ପୁରା କହିବ ନଷ୍ଟ, ମୁଁ ହସି ହସି ଗଲି ଛୋଟବେଳେ।
ବିగ్ ବବୁଲ ଅଛି ନା ମୋ ମନରେ ଅଛି। ବଡ଼ ଚମତ୍କାରୀ ଜିନିଷ, ଚଢ଼ିଆ ଚଢ଼େଇ ମାର ହେଲା ଛୁଆ, ସେ ତାକୁ ବି ଦେଲା ଆଶ୍ରୟ, ସେଇ ଯୋଉ ଇଏଟାରେ।
ତାପରେ କ୍ଲୋରୋମେଣ୍ଟ ଦୁବାରା ମତ ପୁଛନା।
ହଁ
ହଁ, ଆସ, ଆମେ ଯିବା, ଆମେ ଯିବା, ଚାଲ।
ହଁ,
ଚାଲ।
ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା କିନ୍ତୁ ଏତେ ଏଇଆ।
ହଁ।
କିନ୍ତୁ ଦୀପା ଭଲ ଆଡ଼ଭର୍ଟାଇଜମେଣ୍ଟ କରୁଛି। ଯାହାର ଆଡ଼ଭର୍ଟାଇଜମେଣ୍ଟ ଦରକାର, ଦୀପାକୁ କଣ୍ଟାକ୍ଟ କରିବେ ଇମେଲ୍ ଆଡ୍ରେସରେ।